ଜିତୁ ମୁଣ୍ଡାର ଘଟଣା ଯେମିତି ବ୍ୟାଙ୍କ ବାଲାଙ୍କର ଆଖି ଖୋଲି ଦେଇଛି, ସେମିତି କୃଷି ଅଫିସର ଆଖି ଖୋଲିବା ଦରକାର। କାରଣ 10 ଲକ୍ଷ ପାଖାପାଖି ସିଏମ୍ କିଷାନର ବେନିଫିସିଆରୀଙ୍କର ନାମ କାଟି ଦିଆଯାଇଛି। କେମିତି, କ'ଣ ପାଇଁ କଟା ହେଇଛି, ଡିଟେଲ୍ସରେ କହୁଛି ଆଉ ମ୍ୟାଟରଟା କ'ଣ କହିଦେଉଛି। ପାଖାପାଖି ଏଇ ଯେଉଁ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନା ମିଳିଲା ପଇସା ସମସ୍ତଙ୍କୁ, ସମସ୍ତଙ୍କୁ ମିଳିନାହିଁ। 10 ଲକ୍ଷ ପାଖାପାଖି ଚାଷୀ କଟିଯାଇଛନ୍ତି। ଆଉ କଟିବାର କାରଣ ଏଇ ଛୋଟିଆଟା, ଇନସଫିସିଏଣ୍ଟ ଡାଟା। ଯେଉଁମାନେ ପୂର୍ବରୁ ସବୁ ପଇସା ପାଇ ଆସୁଥିଲେ, ସେମାନଙ୍କର ବି ଇନସଫିସିଏଣ୍ଟ ଡାଟା ହେଇଥିଲା। ଆଉ ଯେଉଁଟା ପୂର୍ବରୁ ଇଲିଜିବୁଲ୍ ଥିଲା, ବର୍ତ୍ତମାନ ଇନ୍ ଇଲିଜିବୁଲ୍ ହେଇଯାଇଛି। ଆଉ ଆପଣଙ୍କୁ କୁହାହେଉଛି ଆଉ ଥରେ ରି ରେଜିଷ୍ଟ୍ରେସନ୍ କରନ୍ତୁ। ଆଗରୁ ବି ଏଇଟା ମୁଁ ଭିଡ଼ିଓ କରିଥିଲି, ସମସ୍ତଙ୍କୁ ଏଇ ଅପଡ଼େଟ୍ ଆସିଥିଲା, ସମସ୍ତେ ରି ରେଜିଷ୍ଟ୍ରେସନ୍ କର, ଡକୁମେଣ୍ଟ ଅପଡ଼େଟ୍ କର। ଗଭର୍ଣ୍ଣମେଣ୍ଟ ନୂଆ ନୂଆ ନିୟମ ଆଣୁଛନ୍ତି ମଝିରେ। ତେବେ କ'ଣ ପ୍ରୋବ୍ଲେମ୍ ରହୁଛି, କୃଷି ଅଫିସର କ'ଣ ପ୍ରୋବ୍ଲେମ୍ ରହୁଛି, ମୁଁ ଡିଟେଲ୍ସରେ କହୁଛି। ଆମ ଏରିଆର ଯିଏ ଭିଏଡବ୍ଲ୍ୟୁ ଅଛନ୍ତି, ଆଚାର୍ଯ୍ୟ ସାର୍, ସେ ଗାଁ ଟୁ ଗାଁ ବୁଲି ବୁଲି ସମସ୍ତଙ୍କ ଘରେ ବର୍ଷେ ହେଲାଣି ଏଇ କାମ କରୁଥିଲେ କି ଏଇଟା ନୂଆ ଅପଡ଼େଟ୍ ସରକାର କହିଛି, ରି ରେଜିଷ୍ଟ୍ରେସନ୍ କର। ଲିଷ୍ଟ ସହିତ ମୋତେ ବି ଲିଷ୍ଟ ଆଣିକି ଦେଇଥିଲେ କି ତୁମ ପଞ୍ଚାୟତରେ ତୁ କହିଦେବୁ। ତ ସେମିତି କରିକି ଆମେ ସମସ୍ତଙ୍କର ପାର କରେଇ ଦେଇଥିଲୁ ବି ପାରିଥାନ୍ତି। କିନ୍ତୁ ବହୁତ ଅଞ୍ଚଳରେ ଏବେ ଯାଏଁ ଅନେକ ଲୋକ ଏ ଖବର ପାଇନଥିଲେ। ଖାସ୍ କରି ଏଇ ଜିତୁ ମୁଣ୍ଡାଙ୍କ ଭଳିଆ ଯେଉଁମାନେ ଆଦିବାସୀ, ମଳିମୁଣ୍ଡିଆ, ଶ୍ରମିକ ଶ୍ରେଣୀର ଲୋକ ରହିଲେ, ସେମାନେ କ'ଣ ନା ମୋବାଇଲ ସ୍ମାର୍ଟଫୋନ୍ ରଖୁଛନ୍ତି ଯେ ମୋ ଭିଡ଼ିଓ ଦେଖିଥିବେ, ନା କେଉଁ ଅପଡ଼େଟ୍ ପାଇଥିବେ। ତ ସେମାନଙ୍କ ପାଖରେ ଯଦି ଅଫିସର ପହଞ୍ଚି ପାରିନଥିବେ, ତାହେଲେ ଭୁଲ କାହାର, ସେ ଲୋକମାନଙ୍କର ନା ଅଫିସରର, ନିଜେ ଭାବନ୍ତୁ। ତ ଏଇଭଳିଆ କରିକି 10 ଲକ୍ଷ ଚାଷୀଙ୍କର ନାଁ କଟାଇଛି ଗତ ଥର। ତ ଏଇଟା ମୋହନ ବାବୁଙ୍କ ପାଖରେ କଥାଟା ପଡ଼ିବା ଦରକାର। ଆମର ଯେଉଁ କୃଷି ମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସାର୍ଙ୍କ ପାଖରେ ବି ଏଇ କଥାଟା ପଡ଼ିବା ଦରକାର ଯେ 10 ଲକ୍ଷ ଚାଷୀଙ୍କର ନାଁ କେମିତି କଟିଗଲା ଏଇ ଯେଉଁ ଛୋଟ ଭୁଲଟା ପାଇଁ। ଏ ଭୁଲଟା କାହାର? କାହାରି ନୁହେଁ, ଯେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ କାଳିଆ ଯୋଜନା ବେଳୁ ଯେଉଁମାନେ ପାଉଥିଲେ, ସେମାନଙ୍କୁ ସିଏମ୍ କିଷାନ ଦିଆହେଲା। ସେତେବେଳେ ଯେଉଁ ସବୁ ଡକୁମେଣ୍ଟ ଦିଆହେଇଥିଲା, ତ ଆଉ ଥରେ ଡକୁମେଣ୍ଟ ମାଗିଲା ଗଭର୍ଣ୍ଣମେଣ୍ଟ କି ଆଉ ଥରେ ଆପଣ ଡକୁମେଣ୍ଟ ସବୁ ରି ଅପଲୋଡ଼ କରନ୍ତୁ, ନହେଲେ ନାଁ କଟିବ କହିକି ନୋଟିଫିକେସନ୍ ଆସିଲା ଅନଲାଇନ୍ରେ। ଆମ ଭଳିଆ ୟୁଟ୍ୟୁବର ମାନେ ବି ଭିଡ଼ିଓ କଲେ ଆଉ ଭିଡ଼ିଓ କରିବା ଦ୍ୱାରା ଯେତିକି ଲୋକ ଜାଣିପାରିଲେ, ସେମାନେ ବି କରିଦେଲେ। ବଟ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲାନି। ଆଉ ସରକାରଙ୍କୁ ଅନୁରୋଧ କରିବି, ନିଜର ଯେମିତି ପ୍ରମୋସନ୍ କରୁଛ ଗଳି କନ୍ଦିରେ ପୋଷ୍ଟର ଲଗେଇକି, ଏସବୁ ଯେଉଁ ନୂଆ ଅପଡ଼େଟ୍ ଗୁଡ଼ାକୁ କରନ୍ତୁ ନା, ଲୋକ ହେଲ୍ପ ପାଇବେ। କାରଣ ଏଇ ଯେଉଁ ଆମର କର୍ମଚାରୀମାନେ ରହିଲେ, ମୋ ଜାଣିବାରେ ଆମ ଏରିଆରେ ଯେମିତି କାମ ହେଉଛି, ମୁଁ ଯଦି ଭାବିବି ସବୁ ଏରିଆରେ କାମ ହେଉଛି, ତାହେଲେ ଲାଗିବ କି ହଁ, ବେଟର୍ ହେଉଛି। ବଟ୍ ସବୁ ଜାଗାରେ ଏମିତି ହେଉନି। ବହୁତ ଜଣ ଏବେ 10 ଲକ୍ଷ ଯେଉଁ ଛୋଟ ନମ୍ବର ନୁହେଁ, ଏଇଟା ବହୁତ ବଡ଼ ନମ୍ବର। ବହୁତ ଏମାଉଣ୍ଟର ଲୋକ ପାଇନାହାନ୍ତି, ନାମ କଟି ଦିଆଯାଇଛି। ଆଉ ଏଇଟା ଛୋଟ ଇସ୍ୟୁ ନୁହେଁ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବା ଦରକାର। ତା ବ୍ୟତୀତ ଯେଉଁମାନେ ଏପର୍ଯ୍ୟନ୍ତ କରିନାହ, ମୋ ଭିଡ଼ିଓ ଦେଖିକି ଆପଣମାନେ କରିପାରିବ। ୟାର ଡିଟେଲ୍ସ ପ୍ରୋସେସ୍ ଭିଡ଼ିଓ ମୁଁ କହିଥିଲି କ'ଣ କରାଯିବ, ଏମିତି ଆସିଥିଲେ ଆପଣଙ୍କର ଇନସଫିସିଏଣ୍ଟ ଡାଟା, ତ ସେଇଟା କରିପାରିବ ଆପଣ ସେ ଭିଡ଼ିଓ ଦେଖିକି। ମୋ ଭିଡ଼ିଓଟା ଆଉ ଥରେ କାଲି ଅପଲୋଡ଼ କରିଦେବି, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।